There. Subscribe to my channel.
ଉଦିଆଁତରା ଅନୁଷ୍ଠାନର ଭାଇମାନେ, ସେମାନେ ନୂଆଖାଇ ଜୁହାର କରୁଛନ୍। ଆର୍ ଭାଇମାନେ, ଯେନ୍ ଇ ପ୍ରୋଗ୍ରାମଟା ଏବେ କରୁଛନ୍, ଏଟା କେତେ ବର୍ଷ ଧରିକରି କଲେଣି?
ଦେଖୁନ୍, ଆମକେ ତ ଆଜକେ ମିନିମମ୍ 7-8 ବର୍ଷ ହେଇଗଲାନ ଅଲରେଡ଼ି ଆମର ଗଣେଶ ପୂଜାଟା କରି କରି। ଆମେ ପହେଲା ଫାଷ୍ଟ ମଜାରେ କରିଥିନୁ, ବୁଝିଲେ? ଆମେ ଚାନ୍ଦା କରିଥିନୁ 30 ଟଙ୍କା ଲେଖା, କିନ୍ତୁ ଆଜି ଗୋଟେ ଗୋଟେ ପିଲା 3000 ବି ଦେବାର୍କେ କାପାସିଟି ଅଛି। ତ ଗୋଟେ ଆଟିଟ୍ୟୁଡ଼ ଦରକାର ସବୁ ପିଲାକେ, ସବକର୍ ମନେ ଗୋଟେ ଦୃଢ଼ ଦରକାର ଯେ ଗୋଟେ ସବୁ ଆମେ କିଛି ଗୋଟେ କରିପାରମୁ। ଦେଖ, ଆମେ ଯେତେବେଳେ 30 ଟଙ୍କା 3000 ଦେଇକରି ବି ଆମେ ଚାନ୍ଦା ଦେଇକରି ପୂଜାକେ ଆଗକେ ଅନୁଷ୍ଠାନକେ ଆମେ ଆଜକେ 8 ବର୍ଷ ହେଲା ଅନୁଷ୍ଠାନକେ ଆଗକେ ବଢ଼େଇ ନେଇଛୁ, ଆର୍ ବି ଆଗକେ ବଢ଼େଇ ନେମୁ ଆମେ।
ଏକତା ହିଁ ବଳ, ଯଦି ସବୁ ପିଲା ପ୍ରାୟ ଗାଁର ସବୁ ପିଲା ମିଶିକି କରସ କି ଅଧା?
ପ୍ରାୟ ଦେଖୁନ୍, ଆମର ତ ବହୁତ ପିଲା ଅଛନ୍, ଆରୁ ଅଛନ୍ କେତେଟା ଛାଡ଼ି ଯାଇଛନ୍ ପିଲାମାନେ ନାଇଁ ମିଶନ୍। ତ ଆମେ ସବକେ ଚାହିଁଛୁ ସବୁ ଲୋକ ମିଶିକରି ପୂଜାଟେ କଲେ ଭଲ୍ ଲାଗ୍ସି। ଆର୍ ସବକେ ଆମେ ନିଜର ବୋଲି ଏକା ଭାବସୁଁ, କାହାକେ କେବେ ଆମେ ନାଇଁ ଭାବୁ ଯେ ଆମେ ଏକଲା ପୂଜା କରୁଛୁ କି ଆମେ ଏକଲା ଏଇଟା କରୁଛୁ ବୋଲିକରି।
ଆଉ ଗୋଟେ ଜିନିଷ୍ ମୁଇଁ ଶୁନବାକେ ପାଉଥିନି ଯେ ତମେ ଗଣେଶ ନାଇଁ ପାଉथे, ଗଣେଶ ମୂର୍ତ୍ତିଟା ତମେ ନାଇଁ ପାଉथे, କେନ୍ତା କରି ଏଟା ଫେର୍ ଗଣେଶ ମୂର୍ତ୍ତି ପାଇଲ?
ଦେଖୁନ୍, ଆମେ ଭଗବାନ ମୂର୍ତ୍ତି ଗୋଟେ ଦିନେ ଠିକ୍ କରୁଛୁ, ଗୋଟେ ଦିନେ ଯାଇକରି ଆମର ଯେନ୍ ମହାରଣାକେ ବନେଇ ଆମେ ତାକେ ଅନୁରୋଧ କରି କରି ବନେଇ କରୁଛୁ, ସେ ଆମର କଥା ନାଇଁ କାଟି ପାରି, ଆରୁ ସେ ଆମକେ ବନେଇଦେଲେ ମୂର୍ତ୍ତିଟା ଗୋଟେ ଦିନ ଭିତରେ।
ବହୁତ ଜଲ୍ଦି ତମର ମୂର୍ତ୍ତିଟା ବନେଇଛନ୍, ବାକି ବହୁତ ସୁନ୍ଦର ଦିଶୁଛେ ମୂର୍ତ୍ତିଟା।
ଦେଖେଇ ଦଉନ୍ ମୂର୍ତ୍ତିଟା ଟିକେ ଦେଖେଇ ଦଉନ୍।
ମୂର୍ତ୍ତିଟା ବହୁତ ସୁନ୍ଦର ଦିଶୁଛେ, ଏତେ କମ୍ ଟାଇମରେ ବନାବାଟା ଗୋଟେ ସହଜ କଥା ନାଇଁ ସେ।
ଆମର ଟୋଟାଲ ଏରିଆ ଟିକେ ଦେଖେଇ ଦଉନ୍ ଆମର ମଣ୍ଡପର।
ଦେଖିନୁ ଉଦିଆଁତରା ସାଂସ୍କୃତିକ ଅନୁଷ୍ଠାନର ଗଣେଶ ପୂଜା।